ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ସ୍ୱାଗତ କରୁଛେଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ଦେଖାମି କୋରୋନା କଟକଣା ଭିତରେ ଆମର୍ କଲୋନୀରେ ଆମେ କେନ୍ତା ଦିୱାଲି ସେଲିବ୍ରେଟ୍ କଲୁ। ଆଉ ଏଇ ଭିଡ଼ିଓଟା ହେଲା 14 ତାରିଖ ଦିନ ଦିୱାଲି ଦିନର ଭିଡ଼ିଓ। ବହୁତ ଲେଟ୍ ହେଇଗଲାନେ, ଆପଣମାନେ ଖରାପ ନାଇଁ ଭାବବେ ମୋତେ। କାଇଁ କରବ, ଗ୍ୟାଲେରୀରେ ମୋର ଯେତେ ଭିଡ଼ିଓ ଅଛି ସବୁ ଡିଲେଟ୍ ହେଇଗଲା। ତ ମୁଇଁ ବହୁତ କଷ୍ଟରେ ଛୁଆମାନଙ୍କର ପାଖେ, ଯାର୍ ଯାର୍ ପାଖେ ଥିଲା ସେମାନଙ୍କର ପାଖକୁ କଲେକ୍ଟ କଲି ଆଉ ଆଜିର ଭିଡ଼ିଓଟା ବନେଇଛେଁ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍, ସେମାନକେ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ଆଉ ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ତ ଆଜିର ଭିଡ଼ିଓରେ ଦେଖମା କେନ୍ତା ଦିୱାଲି ମନାଲୁ ଆର୍ କାଏଁ ଯେ ଆମେ ମନାସୁଁ, ସେ ବିଷୟ ବି କହିଛେଁ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍।
गुल ने गुलशन से गुलफाम भेजा है, सितारों ने गगन से पैगाम भेजा है। मुबारक हो आपको ये दिवाली, हमने तह दिल से ये पैगाम भेजा है।
Diwali to all.
Happy Diwali.
Same to you.
ହଁ।
Hello friend ball.
Hello friend.
आई आई दिवाली आई, साथ में कितनी खुशियाँ लाई। धूम मचाओ, मौज मनाओ, आप सभी को दिवाली की बधाई।
ଦୀପାବଳି ଆମେ କାହିଁକି ମାନସୁଁ, ମୁଇଁ କେତେଟା କଥା କହୁଛେଁ। ଆଉ ମୁଇଁ ଯେତେ ଜାନିଛେଁ ସେତେ କହୁଛେଁ, ଯେତେ ଶୁନିଛେଁ ଲୋକଙ୍କ ମୁହଁରୁ ସେତେ କହୁଛେଁ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ଯାଇଥିଲେ। ସେ ରାବଣକେ ମାରିକରି ମାତା ସୀତାକେ ଉଦ୍ଧାର କରି କରି ଅଯୋଧ୍ୟାକେ ଫେରିଥିଲେ। ସେଇଦିନ ଥିଲା କାର୍ତ୍ତିକ ମାସର ଅମାବାସ୍ୟା ଦିନ। ଅଯୋଧ୍ୟାବାସୀ ଖୁସିରେ ଘିଅର ଦୀପ ଜାଲିକରି ଅଯୋଧ୍ୟା ସାରାକେ ଘିଅର ଦୀପରେ ଆଲୋକିତ କରିଦେଇଥିଲେ ଆଉ ଭଗବାନ ଶ୍ରୀରାମକେ ସ୍ୱାଗତ ଜଣାଇଥିଲେ। ସେଇଦିନ ଠାରୁ କରି ଚଲି ଆସୁଛି ଦୀପାବଳି, ସମସ୍ତେ ମାନୁଛନ୍ ହିନ୍ଦୁ ଧର୍ମରେ। ଆଉ ସେଇ ଦିନଠାରୁ ସମସ୍ତେ ଦୀପ ଜାଲିକରି ପ୍ରତିବର୍ଷ ଦୀପାବଳି ମନାଯାଉଛି।
ଆର୍ ଗୋଟେ ପୌରାଣିକ କଥା ବି ଶୁଣବାକେ ମିଲ୍ସି ଯେ ଦ୍ୱାପର ଯୁଗରେ ନରକାସୁର ବୋଲି ଗୋଟେ ଅତ୍ୟାଚାରୀ ଅସୁର ଥିଲା। ସେତେବେଲେ ସେ 16,000 ଯୁବତୀକେ ଅପହରଣ କରି କରି ରଖିଥିଲା। ଭଗବାନ ଶ୍ରୀକୃଷ୍ଣ ସେ ଅତ୍ୟାଚାରୀ ଅସୁରକେ ମାରଲେ ଆଉ 16,000 ଯୁବତୀକେ ଉଦ୍ଧାର କରିଥିଲେ। ସେଦିନ ବି ଥିଲା କାର୍ତ୍ତିକ ମାସର ଅମାବାସ୍ୟା ଦିନ। ଆଉ ସେଦିନ ଠାରୁ କୃଷ୍ଣ ଭକ୍ତି ଧାରାର ଲୋକମାନେ ବହୁତ ଧୁମଧାମରେ ଦୀପାବଳି ପାଳନ କରୁଛନ୍। ନେକ୍ସଟ କଥା ହେଲା ଜୈନ ଧର୍ମ ଉପରେ। ଜୈନ ଧର୍ମର ଅନ୍ତିମ ତୀର୍ଥଙ୍କର ଭଗବାନ ମହାବୀର ସ୍ୱାମୀଙ୍କର କାର୍ତ୍ତିକ ମାସର ଅମାବାସ୍ୟା ଦିନ ରାତି ହିଁ ମହାନିର୍ବାଣ ପ୍ରାପ୍ତି ହେଇଥିଲା। ଆଉ ଏଇ ଦିନ ଏକା ଭଗବାନ ମହାବୀର ଜୈନଙ୍କର ପ୍ରମୁଖ ଗଣଧର ଗୌତମ ସ୍ୱାମୀଙ୍କୁ କୈବଲ୍ୟ ଜ୍ଞାନର ପ୍ରାପ୍ତି ହେଇଥିଲା। ଆଉ ଭଗବାନ ମହାବୀର ଜୈନ ମୋକ୍ଷ ପ୍ରାପ୍ତି ହେବାର ଆଗରୁ ଉପଦେଶ ଦେଇଥିଲେ। ଆଉ ସେଇ ଦିନ ଠାରୁ କରି ତ୍ୟାଗ ଆଉ ତପସ୍ୟାକେ ମନେ ପକାବାର ଲାଗି ଜୈନ ଧର୍ମର ଲୋକମାନେ ବହୁତ ଧୁମଧାମରେ ଦୀପାବଳି ମନାସନ୍।
दीपावली का ये पावन त्योहार, जीवन में लाए खुशियाँ अपार। लक्ष्मी जी विराजे आपके द्वार, शुभकामनाएं हमारी करे स्वीकार।
ଏଇଟା ଦେଖୁନ୍, ଏନ୍ତା ସମସ୍ତେ ନିଜର ବାଟ ଦ୍ୱାର ମାନକେ ରଙ୍ଗୋଲି ବନାଲୁ ସବକର ଘରେ ପ୍ରାୟ। ଆଉ ଏନ୍ତା ସବୁ ଆଲୋକରେ ସଜା ହେଇଥିଲା। ଏଇଟା ମାନେ ରଙ୍ଗୋଲି ବନା ହଉଛି ସେ ଟାଇମରଟା। ରଙ୍ଗୋଲି ବନେଇ ସାରିଲା ପରେ ଦୀପ ସବୁଆଡ଼େ ଜଲେଇ ଦେଲୁ। ଦୀପ ମାନେ ସବକର ବାଟ ଦ୍ୱାର ମାନକେ ଜଲା ହେଲା। ଘର ମାନକେ ବି ସମସ୍ତଙ୍କର ଘରେ ପୂଜା ହେସି ଏଇ ଦିନ। ଆଉ ଏ ବର୍ଷ କରୋନା ଲାଗି କାଇଁ କରବ, ଟିକେ ଫଟକା ନାଇଁ ଫଟକରା ମାନେ ନେଇ ଫୁଟେଇ ପାରି। ପିଲା ଛୁଆ ମାନେ ହେନ୍ତା ଖାଲି ବସିଛନ୍, ଫଟକରା ନେଇ ଫୁଟେଇ ସେମାନେ ଟିକେ ବେଶୀ ଖୁସି ନେଇ ହେଇ, ତଥାପି ଖୁସି ଜଣା ପଡ଼ୁଥିଲେ। ଫଟକରା ନେଇ ଫୁଟେଇ ଭଲ୍ ଲାଗଲା ଟିକେ। ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ନେଇ ହେଇ। ଭଗବାନ କରୁ ଏନ୍ତା ଦିୱାଲି ସାଙ୍ଗେ ସାଙ୍ଗେ କରୋନା ବି ପଲେଇ ଯାଉ। କରୋନା ଲାଗି ବହୁତ କିଛି ବଦଲି ଯାଇଛି, କିଛି ଖୁସି ମନେଇ ନାଇଁ ପାରବାର୍। ଦେଖୁନ୍ ଆପଣମାନେ, କେତେ ସୁନ୍ଦର ଦିଶୁଛି ଆମର କଲୋନୀ।
Happy Diwali.
ଆଲୋକର ପର୍ବ ହେଉଛି ଦୀପାବଳି। ଅନ୍ଧକାର ଉପରେ ଆଲୋକର ବିଜୟ ହେଲା ଦୀପାବଳି। ହେଥିର୍ଲାଗି ଆମେ ସମସ୍ତେ ଖୁସିର ସହିତ, ଆନନ୍ଦର ସହିତ ଦୀପାବଳି ମନାସୁଁ। ଆଉ ଏତ୍କି ଥିଲା ଆଜିର ଭିଡ଼ିଓଟା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ତ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରି କରି ବତାବେ। ଆଉ ରହୁଛେଁ, ଫେର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।